ନୂଆପଡ଼ା ଜିଲ୍ଲା ଖଡିଆଳର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବକ୍ରିଦ ପର୍ବ ପାଳନ ହୋଇଯାଇଛି। ଆଜି ବୃଷ୍ଟିପାତ ହେବା ଆଶଙ୍କାକୁ ନେଇ ମସଜିଦଠାରେ ନମାଜ ପଠନ କରିଥିଲେ। ସେହିପରି ସାମୂହିକ ପ୍ରାର୍ଥନା କରିଥିଲେ। ମସଜିଦରେ ବହୁ ସଂଖ୍ୟାରେ ମୁସଲମାନ ଭାଇମାନେ ଯୋଗଦେଇ ସାମୂହିକ ପ୍ରାର୍ଥନା କରିଥିଲେ। ଏହାପରେ ସାମୂହିକ ନମାଜ ପାଠ କରିଥିଲେ। ଏହି ଅବସରରେ ସମସ୍ତ ନିଜ ଭିତରେ ଥିବା ତିକ୍ତତା, ରାଗ, ରୋଷା ଭୁଲି ପରସ୍ପରକୁ ଆଲିଙ୍ଗନ ହୋଇ ଖୁସିବ୍ୟକ୍ତ ସହ ଶୁଭେଚ୍ଛା ଜଣାଇଛନ୍ତି। ବକ୍ରିଦ ମୁସଲମାନ ଭାଇମାନେ ନିଜ ନିଜ ଘରକୁ ଯାଇ ବକରାକୁ କୁର୍ବାନୀ ଦେଇଛନ୍ତି। ପରିଶେଷରେ ପୂର୍ବପୁରୁଷଙ୍କୁ ମନେ ପକାଇବା ସହ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଲ୍ଲାଙ୍କୁ ପ୍ରାର୍ଥନା କରନ୍ତି। ଆଜି ହସ ଉଲ୍ଲାସରେ ବକ୍ରିଦ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜିର ଆମର ପ୍ରୋଗ୍ରାମଟା ଯେଉଁଟା ଥିଲା ଆମର ମୁସଲିମ ଧର୍ମର, ଆଜି ଇଦୁଲ ଜୁହା ଥିଲା, ଇଦୁଲ ଆଜହା ଥିଲା, ଯାହାକି ପୁରା ଭାରତ ଦେଶରେ ବକରା ଇଦର ନାଁରେ ଜଣାଯାଏ। ଆମେ ଏହି ସମୟରେ ସକାଳ ବେଳେ ଆସି ଆମେ ଆମ ମସଜିଦରେ ପ୍ରେୟର କରୁ ବା ପ୍ରାର୍ଥନା କରୁ। ପ୍ରାର୍ଥନା କଲା ପରେ ଗୋଟେ ଦୁଇ ସଙ୍ଗେ ମିଶିକିରି ଆମେ ଗଲା ମିଶୁ ବା ଆମେ ଆଲିଙ୍ଗନ କରୁ, ମହବ୍ବତ ୟା ପ୍ରେମ କହନ୍ତି ଯାହାକୁ। ଆଉ ଆମେ ତାପରେ ନିଜ ନିଜ ଘରକୁ ଯାଇକିରି ଯିଏ କୁରବାନୀ କରନ୍ତି, ସେମାନେ ନିଜ ନିଜ ଘରେ କୁରବାନୀ କରନ୍ତି ଏବଂ ନିଜ ନିଜ ଘରକୁ ଯାଇକି ନିଜ ନିଜ ଫ୍ୟାମିଲି ସହିତ ସେମାନେ ପ୍ରେମ ସହିତ କଥା ହୁଅନ୍ତି। ଆଉ ଆପଣା ନିଜ ନିଜ ଭିତରେ ସେମାନେ ଆଲିଙ୍ଗନ କରି ଯେମିତିକି ଆମେ ମୁସାଫା କହୁ, ସେ ହିସାବରେ ତାଙ୍କର ଭାଇ ବନ୍ଧୁମାନଙ୍କ ସହିତ ସେମାନେ ଭେଟ କରନ୍ତି। ଏବଂ ଆଖିରିରେ ଲାଷ୍ଟରେ ଯେଉଁଟାକି ଆମେ କବ୍ରସ୍ଥାନକୁ ଯାଇକିରି ଆମର ଯେଉଁ ପୂର୍ବପୁରୁଷମାନଙ୍କ କବରକୁ ଯାଇ ଆମେ ପ୍ରାର୍ଥନା କରୁ, ତାଙ୍କର ଉଜ୍ଜଳ ଶ୍ରଦ୍ଧାଞ୍ଜଳି କରିଥାଉ। ଏବଂ ଆମର ସହିତ ଯେଉଁ ଆଜିର ଯେଉଁ ତ୍ୟୋହାର ପର୍ବଟା ଥିଲା, ସେ ବହୁତ ଆମ ମଧ୍ୟ ମାନଙ୍କ ପାଇଁ ବହୁତ ଖୁସିର ଦିନ ଥିଲା। ସେଇଟା ଆମେ ସମସ୍ତେ ମିଶି ଏକଜୁଟ ହେଇ ଏହି ପର୍ବକୁ ପାଳନ କରିଥାଉ।
Thank you.